ସର୍ଟସର୍କିଟ ଯୋଗୁ ନିଆଁଲାଗି ଘର ପୋଡ଼ିଛି। ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ବାବନପଲ୍ଲୀ ଅନ୍ତର୍ଗତ କୁଞ୍ଜଗୁଡ଼ା ଗ୍ରାମର କୋଷ କାମରାମୀଙ୍କ ଘରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି, ଜିନିଷପତ୍ର ପୋଡ଼ି ପାଉଁଶ ହୋଇଛି ଏବଂ ତତ୍ସହିତ 6 ବସ୍ତା ଧାନ ପୋଡ଼ି ମଧ୍ୟ ପାଉଁଶ ହୋଇଛି। ସର୍ଟସର୍କିଟ ଯୋଗୁଁ ଏଭଳି ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଏନେଇ ପଡ଼ିଆ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଅଗ୍ନିଶମ ଅଧିକାରୀ ଶିଶିରକାନ୍ତ ସିଂଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିଶମରେ କୌଣସି ଜୀବନହାନି ଘଟିନି ସତ, କିନ୍ତୁ କୋଷା ସର୍ବହାରା ହୋଇପଡ଼ିଥିବା ବେଳେ କୋଷାକୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଦାବି ହୋଇଛି। ମାଲକାନଗିରିରୁ ପ୍ରିୟଦର୍ଶନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଟିକେ ଭଲ କରି କରିଲେ ଯେ ତମେ ବାହାର।
ନାଇଁ, ତମେ କରିକି ମୋତେ ଦେବ ହ୍ୱାଟ୍ସଆପ୍ ଦେଇକି। କାଇଁ କଣ ଲଗାଇଛ?
ହଁ, ଲଗା।
ଏବେ ପାଣି ଦେଇ କିଛି ହବ ନାହିଁ, ଗଲା ନା।
ଆରେ, ওই ঘরে দিন অসুবিধা আসছে না অনেক। এটা କିଛି ହେଲେ বলে।